ଦୀପାବଳି ସରିଲା ଏବଂ କମିଲା ସୁନା ଦର। ମାତ୍ର 2 ଦିନରେ ସୁନା ଦରରେ ବଡ଼ ହ୍ରାସ ଦେଖିବାକୁ ମିଳିଛି। ଗତକାଲି ଗୋଟିଏ ଦିନରେ ସର୍ବାଧିକ 6% ହ୍ରାସ ହୋଇଛି ସୁନା ଦରରେ। ସୁନା 10 ଗ୍ରାମ ପିଛା ପ୍ରାୟ 6700 ଟଙ୍କା କମିଛି। ସେହିପରି ସୁନା ଦର 22 କ୍ୟାରେଟ୍ ପିଛା 1,14,000 ଟଙ୍କା, 1,14,650 ଟଙ୍କାକୁ ହ୍ରାସ ପାଇଛି ଏବଂ ସୁନା 24 କ୍ୟାରେଟ୍ ଦାମ 10 ଗ୍ରାମ 24 କ୍ୟାରେଟ୍ ସୁନାର ମୂଲ୍ୟ 1,25,080 ଟଙ୍କାକୁ ହ୍ରାସ ପାଇଛି। ସେହିପରି 1,10,000 ଟଙ୍କାକୁ ଖସିପାରେ ସୁନା ଦର ଆଗକୁ। କାରଣ ସେହିପରି ଭାବରେ ଦୀପାବଳି ଏବଂ ଧନତେରାସର ପର୍ବ କମିବା ପରେ ଯିବା ପରେ ସୁନା ରେଟ୍ ଧୀରେ ଧୀରେ କମୁଥିବା ବେଳେ ରୂପା ରେଟ୍ ମଧ୍ୟ ରେକର୍ଡ ଅନୁସାରେ କମିବା ମଧ୍ୟ ଆରମ୍ଭ ହେଲାଣି। ରୂପା ଦରରେ ରେକର୍ଡ 12,000 ଟଙ୍କା ହ୍ରାସ ପରିଲକ୍ଷିତ ହୋଇଛି। 1,59,900 ଟଙ୍କାକୁ ଖସି ଆସିଛି ରୂପା ଦର। ରୂପା ଦର କ୍ରମାଗତ ଭାବରେ ହ୍ରାସ ପାଉଥିବା ମଧ୍ୟ ସୂଚନା ରହୁଛି। ରୂପା ଦର 4% ବର୍ତ୍ତମାନ ହ୍ରାସ ପାଇଛି। ଆଗକୁ ଯଦି ଏଇଭଳି ଟ୍ରେଣ୍ଡ ରହେ, ଆଗକୁ ଆହୁରି ରୂପା ଏବଂ ସୁନାର ଦର ମଧ୍ୟ କମିବାର ସମ୍ଭାବନା ମଧ୍ୟ ରହୁଛି। କେଉଁଭଳି ଭାବରେ ସୁନା ଏବଂ ରୂପାର ଦର ଧନତେରାସ ଏବଂ ଦୀପାବଳି ପୂର୍ବରୁ ବଢ଼ିଥିଲା ତାହା ସମସ୍ତେ ଦେଖିଲେ। ଏବେ ସୁନା ଏବଂ ରୂପାର ଦର ଦୀପାବଳି ପରେ ପୁଣି କମିବା ଆରମ୍ଭ ହୋଇଯାଇଛି। ତଦନ୍ତ ପାଇଁ ସୁପାରିଶ। ମାମଲାର କ୍ରାଇମବ୍ରାଞ୍ଚ ତଦନ୍ତ କରୁଥିବା ବେଳେ ଏହାର ସିବିଆଇ ତଦନ୍ତ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସୁପାରିଶ କରିଛନ୍ତି। ଦୁର୍ନୀତିର ଚେର ଆନ୍ଧ୍ରପ୍ରଦେଶ ଓ ପଶ୍ଚିମବଙ୍ଗ ସହିତ ଅନ୍ୟ ରାଜ୍ୟକୁ ମଧ୍ୟ ବ୍ୟାପିଥାଇପାରେ। ଏହା ସହିତ ଏହି ଦୁର୍ନୀତିରେ ଆନ୍ତଃରାଜ୍ୟ ସଂଗଠିତ କ୍ରିମିନାଲ ଗ୍ୟାଙ୍ଗର ସମ୍ପୃକ୍ତି ଥିବା ନେଇ ମଧ୍ୟ ସନ୍ଦେହ କରାଯାଉଛି। ଆଉ ଏସବୁକୁ ଦୃଷ୍ଟିରେ ରଖି ଏହାର ତଦନ୍ତ ଭାର ସିବିଆଇକୁ ଦେବା ପାଇଁ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି। ଏହାଛଡ଼ା ପୋଲିସ ଏବଂ ଅନ୍ୟ ପୋଷାକଧାରୀ ସେବାରେ କର୍ମଚାରୀ ଚୟନ ପାଇଁ ଏକ ସ୍ଥାୟୀ ଆୟୋଗ ପ୍ରତିଷ୍ଠା କରିବାକୁ ରାଜ୍ୟ ସରକାର ବିଚାର ମଧ୍ୟ ଆ ଭିତରେ କରୁଛନ୍ତି। ଗତ ସେପ୍ଟେମ୍ବର 29ରେ ଏସ୍ଆଇ ଜାଲିଆତି ଘଟଣା ସାମ୍ନାକୁ ଆସିବା ପରେ ସେତେବେଳେ ବସ୍ରେ ଆନ୍ଧ୍ରପ୍ରଦେଶ ଯାଉଥିବା ବେଳେ ବ୍ରହ୍ମପୁର ପୋଲିସ ବିଜୟୱାଡ଼ା ନିକଟରୁ ପାଖାପାଖି 114 ଜଣ ଏସ୍ଆଇ ଆଶାୟୀଙ୍କୁ ପୋଲିସ ଗିରଫ କରିଥିଲା। ଆଉ ଏନେଇ ଗୋଳନ୍ଥରା ଥାନାରେ ଏକ ମାମଲା ମଧ୍ୟ ରୁଜୁ ହୋଇଥିଲା। ପରେ ସରକାର ଏହାର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। ତେବେ ମାମଲାରେ ଏପର୍ଯ୍ୟନ୍ତ 126 ଜଣଙ୍କୁ ଗିରଫ କରାଯାଇଛି। ମୁଖ୍ୟ ଅଭିଯୁକ୍ତ ଶଙ୍କର ପୃଷ୍ଟି ଫେରାର ଥିବାବେଳେ ଶଙ୍କରର ଘନିଷ୍ଠ ସହଯୋଗୀ ମୁନା ମହାନ୍ତି, ଶ୍ରୀକାନ୍ତ ମହାରଣା, ଅଭିମନ୍ୟୁ ଦୋରା, ସୌମ୍ୟା ପ୍ରିୟଦର୍ଶିନୀ ସାମଲ ଏବଂ ଅରବିନ୍ଦ ଦାସ ଗିରଫ ହୋଇ ଏବେ ଜେଲରେ ଅଛନ୍ତି। ସେହିପରି ଶଙ୍କର ପୃଷ୍ଟି ନାଁରେ ମଧ୍ୟ ଲୁକଆଉଟ୍ ନୋଟିସ୍ ଜାରି କରିଛି ପୋଲିସ। ଏବେ ଶଙ୍କର ପୃଷ୍ଟି କେଉଁଠି ତାକୁ ଧରିବା ପାଇଁ ପୋଲିସ ତନାଘନା ଜାରି ରଖିଛି। ତେବେ କେଉଁ ଦିଗରେ ତଦନ୍ତ କରିବ ସିବିଆଇ? ପୋଲିସ ଏସ୍ଆଇ ପରୀକ୍ଷା ସ୍କାମ୍ ମାମଲାରେ ରାଜ୍ୟ ବାହାରର ଲିଙ୍କ ଖୋଜିବ ସିବିଆଇ ଟିମ୍। ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟିର ପ୍ରକୃତ ସତ ସାମ୍ନାକୁ ଆଣିବ। 100 କୋଟି ଟଙ୍କା ପଛର କାରବାରର ରହସ୍ୟ ଉନ୍ମୋଚନ କରିବା ପାଇଁ ସିବିଆଇ ଘାଣ୍ଟି ଚକଟିବ। କ୍ରାଇମବ୍ରାଞ୍ଚ ତଦନ୍ତରେ ମୁନା ମହାନ୍ତି ପାଖରେ ଅଟକି ରହିଥିବା ବେଳେ ତାକୁ ଖୋଜି ବାହାର କରିବା ପାଇଁ, ତାଠାରୁ କିଛି ତଥ୍ୟ ଓଗାଳିବା ପାଇଁ ସିବିଆଇ ଚେଷ୍ଟା କରିପାରେ। ତେବେ ତଦନ୍ତକୁ ଲେବୁଲ 2 ଆଡ଼କୁ ନେବ ସିବିଆଇ। ବର୍ତ୍ତମାନ ଲେବୁଲ 1ରେ ତଦନ୍ତ ରହିଥିବା ବେଳେ ଆହୁରି ତଦନ୍ତର ଦିଗକୁ ବଢ଼ାଇବା ପାଇଁ ଚେଷ୍ଟା କରିବ ସିବିଆଇ। ସେହିପରି ଓପିଆରବିର କେଉଁ ଅସାଧୁ ଅଧିକାରୀଙ୍କର ଏଥିରେ ହାତ ରହିଛି ତାହା ମଧ୍ୟ ଗୋଟିଏ ବଡ଼ ପ୍ରଶ୍ନ ରହିଛି ସିବିଆଇ ନିକଟରେ। ତେବେ କେଉଁ କେଉଁ ବଡ଼ ଫାର୍ମରେ ଏଥିରେ ସମ୍ପୃକ୍ତି ରହିଛି ଏବଂ ବିଭିନ୍ନ ପରୀକ୍ଷା ସ୍କାମ୍ରେ ବି ଏହାର ପର୍ଦ୍ଦାଫାଶ ହେବାର ସମ୍ଭାବନା ମଧ୍ୟ ରହୁଛି ସିବିଆଇ ତଦନ୍ତ ହେଲେ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ନଭେଶ ମହାନ୍ତି, ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ନଭେଶ, ବର୍ତ୍ତମାନ ଯଦି ଆମେ ଦେଖିବା, ସିବିଆଇ ତଦନ୍ତ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସିବିଆଇ ତଦନ୍ତ ହେଲେ କେଉଁ କେଉଁ ଦିଗ ପ୍ରତି ବିଶେଷ ଭାବରେ ସିବିଆଇ ଫୋକସ୍ କରିପାରେ ଏବଂ ଯେଉଁଭଳି ଭାବରେ ମୁଖ୍ୟ ଅଭିଯୁକ୍ତ ଏବେ ବି ଶଙ୍କର ପୃଷ୍ଟି ଫେରାର ରହିଛି?
ଦେଖନ୍ତୁ, ଯଦି ସିବିଆଇର ଫୋକସ୍ କଥା କହିବା, ଡିପେଣ୍ଡ କରୁଛି ସିବିଆଇର ଯିଏ ଆଇଓ ରହିବେ ତାଙ୍କର ଷ୍ଟେଟ୍ ଅଫ୍ ମାଇଣ୍ଡ କ'ଣ ରହୁଛି, ସେ ନିଷ୍ପତ୍ତି ନେବେ। କିନ୍ତୁ ମୋଟାମୋଟି ଭାବେ ଯାହା ଇନଭେଷ୍ଟିଗେସନରେ ସିବିଆଇର ସାଧାରଣତଃ ହୋଇଥାଏ, ସିବିଆଇ ଯେତେବେଳେ ବି କୌଣସି ଷ୍ଟେଟ୍ର ଏଜେନ୍ସି ଠାରୁ କେସ୍ ହ୍ୟାଣ୍ଡ ନିଜ ହାତକୁ ନେଇଥାଏ, ମୂଳତଃ ପ୍ରଥମେ ସେ କେସ୍ଟି ହ୍ୟାଣ୍ଡ ଓଭର ନିଜ ପାଖକୁ ନେବା ପୂର୍ବରୁ କେସ୍ଟିକୁ ଅନୁଧ୍ୟାନ କରିଥାଏ ଏବଂ ଏ କେସ୍ରେ, ଏ କ୍ଷେତ୍ରରେ ମଧ୍ୟ ସେ ପୁରା କେସ୍କୁ ସେ ଅନୁଧ୍ୟାନ କରିବ। ଦିଲ୍ଲୀରେ ବସିକି ସେମାନେ ଅନୁଧ୍ୟାନ କରିବେ ଏବଂ ଯଦି ତଦନ୍ତର ତରିକା, କ୍ରାଇମବ୍ରାଞ୍ଚର ଯେଉଁ ତଦନ୍ତର ତରିକା ରହିଛି, ଯେ ଯଦି ସେ ତରିକା ତାଙ୍କୁ ଠିକ୍ ଲାଗିଲା, ଯଦି କୌଣସି ଦିଗକୁ କ୍ରାଇମବ୍ରାଞ୍ଚ ଛାଡ଼ି ଯାଇନାହିଁ, ତେବେ ସେଇଠୁ ଯୋଉଠୁ ସେଇଟା ତାଙ୍କୁ ଅନୁଭବ କଲା ପରେ ଯୋଉଠୁ ତଦନ୍ତ କ୍ରାଇମବ୍ରାଞ୍ଚ ଛାଡ଼ିଛି, ହୁଏତ ସେଇଠୁ ଆରମ୍ଭ ସେମାନେ କରିପାରନ୍ତି। ଡିପେଣ୍ଡ କରୁଛି ସେ ଆଇଓଙ୍କ ଉପରେ, ସେ କେମିତି ନିଷ୍ପତ୍ତି ନେବେ। କିନ୍ତୁ ମୋଟାମୋଟି ଭାବେ ସିବିଆଇକୁ ଏଇ ମାମଲା ଦିଆଯିବା ପଛରେ ଗୋଟିଏ ହିଁ ଅଭିପ୍ରାୟ ରହିଛି ଯେ କ୍ରାଇମବ୍ରାଞ୍ଚର କିଛି ଲିମିଟେସନ ରହିଛି।
କିଛି କହିବା ଯେ କ୍ଷେତ୍ର ରହିଛି ଏବଂ ସେ କ୍ଷେତ୍ରର ବାହାରକୁ ଯେହେତୁ ଏ ଘଟଣାଟି ଯାଇଛି, ସେଥିପାଇଁ କି ସିବିଆଇ ଇନକ୍ୱାରିର ଆବଶ୍ୟକତା ଥିବା ଅନୁଭବ କରୁଛି ରାଜ୍ୟ ସରକାର ଏବଂ ଯେଉଁଥିପାଇଁ ମୁଖ୍ୟମନ୍ତ୍ରୀ ସିବିଆଇ ଇନକ୍ୱାରି ପାଇଁ କି ସୁପାରିଶ କରିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ରହିଲା ତପନ, ଏଠି ଏମିତି ଗୋଟେ ଅଦୃଶ୍ୟ ଶକ୍ତି କାମ କରୁଛି ଯିଏକି ଚାହୁଁନାହିଁ ଶଙ୍କର ପୃଷ୍ଟି ଗିରଫ ହେଉ। କାରଣ ଶଙ୍କର ପୃଷ୍ଟି ଯଦି ଗିରଫ ହେଇଯିବ, ସେଇଠୁ ଜଣା ପଡ଼ିଯିବ ଯେ ତା ସହିତ ରାଜ୍ୟରେ କେଉଁମାନେ ସମ୍ପୃକ୍ତ ଅଛନ୍ତି, କେଉଁ ଅଫିସର ସମ୍ପୃକ୍ତ ଅଛନ୍ତି, କେଉଁ ବେସରକାରୀ ବ୍ୟକ୍ତି ସମ୍ପୃକ୍ତ ଅଛନ୍ତି ଏବଂ ରାଜ୍ୟ ବାହାରେ ଦେଶର ବଡ଼ ବଡ଼ ପରୀକ୍ଷା ମାଫିଆ କିଏ କିଏ ସବୁ ସମ୍ପୃକ୍ତ ଅଛନ୍ତି, ଯୋଉଥିପାଇଁ କି ଶଙ୍କର ପୃଷ୍ଟିକୁ କେମିତି ପୋଲିସର ବା କ୍ରାଇମବ୍ରାଞ୍ଚର ପଞ୍ଝାରୁ ମୁକୁଳେଇ ହେବ, ଦୂରେଇ ରଖିହେବ, ଯଥାସମ୍ଭବ ଉଦ୍ୟମ କରାଯାଉଛି। ଶଙ୍କର ପୃଷ୍ଟିକୁ କ୍ରାଇମବ୍ରାଞ୍ଚ ପାଉନି, କିନ୍ତୁ ଶଙ୍କର ପୃଷ୍ଟି ତାର ସ୍ତ୍ରୀ ଉଭୟ ଆସିକି ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଦେଉଛନ୍ତି ଏବଂ ଚାଲି ଯାଉଛନ୍ତି। ଅବଶ୍ୟ ତାହା ଓକିଲଙ୍କ ଜରିଆରେ ହେଉଛି, କିନ୍ତୁ ଓକିଲ ଯଦି କଣ୍ଟାକ୍ଟ କରିପାରୁଛନ୍ତି, ତେବେ କାହିଁକି କ୍ରାଇମବ୍ରାଞ୍ଚ କରିପାରୁନାହିଁ? ତେଣୁ ନିହାତି ଭାବେ ଲିମିଟେସନ କିଛି ରହିଛି। ଶଙ୍କର ପୃଷ୍ଟିକୁ ଧରା ପଡ଼ିବା ପରେ ଯେଉଁ ଲେବୁଲ 2 କଥା ଆମେ କହୁଛୁ, ସେଇଟା ଜଣାପଡ଼ିଯିବ ଏବଂ ତାପରେ ଯେଉଁ ଇନଭିଜିବୁଲ ଅଦୃଶ୍ୟ ବ୍ୟକ୍ତିମାନେ ଅଛନ୍ତି, ଯେଉଁମାନେ କି ହଜାର ହଜାର କୋଟି ଟଙ୍କାର କାରବାର କରିଥାନ୍ତି ଦେଶର ବିଭିନ୍ନ ରାଜ୍ୟରେ ପରୀକ୍ଷା ବିକ୍ରି କରି, ଯେମିତିକି ଓଡ଼ିଶାରେ ପାଖାପାଖି 100 କୋଟି ଟଙ୍କା ଓପିଆରବି ଘଟଣାରେ ସାମ୍ନାକୁ ଆସିଛି। ତେଣୁ ଅନୁମାନ କରାଯାଉଛି ଗୋଟେ ବହୁତ ବଡ଼ ରାକେଟ୍ ଅଛି ଏବଂ ସେ ରାକେଟ୍ର ପର୍ଦ୍ଦାଫାଶ କେବଳ ସିବିଆଇ ହିଁ କରିପାରିବ। ସିବିଆଇର ଲିମିଟେସନ ବହୁତ ଅଧିକା ରହିଛି, ତେଣୁ ସେଇ ଆଶାରେ ମୁଖ୍ୟମନ୍ତ୍ରୀ ସିବିଆଇ ଇନକ୍ୱାରି ପାଇଁ ସୁପାରିଶ କରିଛନ୍ତି।
ନିଶ୍ଚିତ ଭାବରେ ନଭେଶ, ନିଶ୍ଚିତ ଭାବରେ ନଭେଶ, ଆମେ କହିପାରିବା ଶଙ୍କର ପୃଷ୍ଟି ଯେହେତୁ ଏବେ ବି ଫେରାର ରହିଛି ନଭେଶ, ଶଙ୍କର ପୃଷ୍ଟିକୁ ଗିରଫ କରିବା, ତାକୁ ଖୋଜି ବାହାର କରିବା, ଆଉ କେଉଁମାନେ ତା ପଛରେ ରହିଛନ୍ତି, ଯେଉଁମାନେ ତାଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି, ହୁଏତ ସିବିଆଇ ତଦନ୍ତ ହେବା ପରେ ସେ ସବୁ ବ୍ୟକ୍ତି ଯିଏକି ଶଙ୍କର ପୃଷ୍ଟିକୁ ଘଣ୍ଟ ଘୋଡ଼ାଇବାରେ ସାହାଯ୍ୟ କରୁଛନ୍ତି, ସେ ମଧ୍ୟ ଖୁଲାସା ହୋଇପାରେ।
ତପନ। ବିଲକୁଲ, ଦେଖନ୍ତୁ, ଖୁଲାସା ହୋଇପାରୁନାହିଁ, ବରଂ ଖୁଲାସା ହିଁ ହେବ। କାରଣ ହୁଏତ ରାଜ୍ୟରେ ଏମିତି ଅଧିକ ପ୍ରତିପତ୍ତିଶାଳୀ, କ୍ଷମତାଶାଳୀ ବ୍ୟକ୍ତିବିଶେଷ ଥାଇପାରନ୍ତି, ସରକାରୀ ତନ୍ତ୍ରରେ ଥାଇପାରନ୍ତି, ବେସରକାରୀ ତନ୍ତ୍ରରେ ଥାଇପାରନ୍ତି। ହୁଏତ କ୍ରାଇମବ୍ରାଞ୍ଚ ସେମାନଙ୍କ ପାଖରେ ପହଞ୍ଚିଲେ ବି ଇନଭେଷ୍ଟିଗେସନକୁ ସେ ଲେବୁଲକୁ ନେଇଯିବାର ନେଇକି ହୁଏତ ସନ୍ଦିହାନ ଅବସ୍ଥାରେ କାଳେ ଆସିବ ଏବଂ କାଳେ କ୍ରାଇମବ୍ରାଞ୍ଚ ଚାପଗ୍ରସ୍ତ ହେବ। ଯେହେତୁ ରାଜ୍ୟ ବାହାରକୁ ନେଟୱାର୍କ ଲମ୍ବିଛି, ତେଣୁ କ୍ରାଇମବ୍ରାଞ୍ଚ ରାଜ୍ୟ ବାହାରକୁ ଯାଇକି ଅପରେସନ କରିବା ଏବଂ ଅଭିଯୁକ୍ତକୁ ଉଠେଇକି ଆଣିବା ନୂଆ କଥା ନୁହେଁ, କ୍ରାଇମବ୍ରାଞ୍ଚ ପୂର୍ବରୁ ମଧ୍ୟ କରିଛି। ଏ କ୍ଷେତ୍ରରେ କିନ୍ତୁ ଗୋଟେ ମଲ୍ଟି ଷ୍ଟେଟ୍ ଯେହେତୁ ଇନଭଲ୍ଭ ଅଛି ଏବଂ ଆନ୍ତଃରାଜ୍ୟ ଷଡ଼ଯନ୍ତ୍ର ହୋଇଛି, ତେଣୁ ଏଥିରେ କ୍ରାଇମବ୍ରାଞ୍ଚ ଅପେକ୍ଷା ସିବିଆଇ ଏକମାତ୍ର ଏଜେନ୍ସି ଭାରତର ଯିଏକି ଇଫେକ୍ଟିଭଲି କାମ କରିପାରିବ, ଫଳପ୍ରଦ ତାର ଇନଭେଷ୍ଟିଗେସନ ରହିବ। ତ ଯୋଉଥିପାଇଁ କି ଏଇଟା ଦିଆଯାଇଛି। ଅନୁମାନ କରାଯାଉଛି ଖୁବ୍ ଶୀଘ୍ର ହୁଏତ ଆସନ୍ତା ସପ୍ତାହ ସୁଦ୍ଧା ସିବିଆଇ କେସ୍ଟିକୁ ନିଜ ହେଫାଜତକୁ ନେଇପାରେ ଏବଂ ଇନଭେଷ୍ଟିଗେସନ ଆରମ୍ଭ କରେ। ବେଶୀ ଦିନ ସମୟ ନ ଲାଗିପାରେ ତପନ, ହୁଏତ 2-3 ମାସ ମଧ୍ୟରେ କ୍ରାଇମବ୍ରାଞ୍ଚ ଠାରୁ କେସ୍ ନେଲା ପରେ 2-3 ମାସ ମଧ୍ୟରେ ଗୋଟେ ଫୁଲ୍ ପ୍ରୁଫ୍ ଇନଭେଷ୍ଟିଗେସନ କରିଦେବ। କିନ୍ତୁ ତା ପୂର୍ବରୁ ପ୍ରଥମ ପ୍ରାୟୋରିଟି ରହିବ ସିବିଆଇର ଶଙ୍କର ପୃଷ୍ଟିକୁ ଗିରଫ କରିବା। ଆମର ଅନୁମାନ ଯାହା କହୁଛି, ଯଦି କ୍ରାଇମ ସିବିଆଇ ପାଖକୁ ଯାଏ, ତେବେ ହୁଏତ 10ରୁ 15 ଦିନ ଭିତରେ ଏଇ ଘଟଣାରେ ଯେଉଁ ମୁଖ୍ୟ କିଙ୍ଗପିନ୍ ଅଛି ଶଙ୍କର ପୃଷ୍ଟି, ତାକୁ ସିବିଆଇ ଗିରଫ କରିପାରେ। କାରଣ ଯେତିକି ରହିବା ଭିତ୍ତିଭୂମି ଅଛି କ୍ରାଇମବ୍ରାଞ୍ଚର, ଯେତିକି ଆସେଟ୍ସ ଅଛନ୍ତି, କ୍ରାଇମ ସିବିଆଇର ଆସେଟ୍ ଏବଂ ଭିତ୍ତିଭୂମି ତାଠୁ ବହୁତ ଅଧିକା, ବହୁତ ଇନଫ୍ରାଷ୍ଟ୍ରକ୍ଚର ତା ପାଖରେ ରହିଛି।
ହଁ, ନିଶ୍ଚିତ ଭାବରେ ଆମେ ଆଶା କରିବା ସିବିଆଇ ତଦନ୍ତ ମଧ୍ୟ ଯେହେତୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ, ସିବିଆଇ ତଦନ୍ତ ହେଲେ ବହୁତ କିଛି ଖୁଲାସା ନିଶ୍ଚିତ ଭାବରେ ହେବ, ତାପରେ ମଧ୍ୟ ସମସ୍ତଙ୍କ ନଜର ରହିବ।
ତେଣୁ ଆଶା କରାଯାଉ।
ବହୁତ ବହୁତ ଧନ୍ୟବାଦ। ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ କୁମାର ମହାନ୍ତି ରହିଥିଲେ କଟକରୁ, ଆମ ସହିତ ସିଧାସଳଖ ଯୋଡ଼ି ହୋଇ ଆଲୋଚନା କରୁଥିଲେ।